ଅପ୍ରତିଦ୍ୱନ୍ଦ୍ୱୀ ନେତା ବିକ୍ରମଙ୍କ ପରାଜୟର କାରଣ କଣ? ଭଞ୍ଜନଗରରେ ହାରିଲେ ବିକ୍ରମ, ଇତିହାସର ପୁନରାବୃତ୍ତି। ଯିଏ ଗଞ୍ଜାମ ଜିଲ୍ଲାରୁ ବାଚସ୍ପତି ହେବ, ସେହି ନେତାଙ୍କ ରାଜନୀତି ଅନ୍ତ। ବାହୁବଳୀ ନେତା ବିକ୍ରମ ଆରୁଖଙ୍କୁ ଆଜି ଧୂଳି ଚଟେଇ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ ବିଜୟୀ ହୋଇଛନ୍ତି। ପ୍ରଦ୍ୟୁମ୍ନଙ୍କ ପାଦ ଆଗକୁ ବଢ଼ି ଲାଗିଲା ଓ ବିକ୍ରମ ବର୍ବାଦ ହେଲେ। ଛାତ୍ର ରାଜନୀତିରୁ ରାଜ୍ୟ କରି ଆସୁଥିବା ବିକ୍ରମ ଦୀର୍ଘ ସମୟ ଧରି ଓଡ଼ିଶା ରାଜନୀତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହି ଆସିଥିଲେ। ଜଙ୍ଗଲ ମନ୍ତ୍ରୀ ଥିବା ସମୟରେ ସେ ବିବାଦ ଘେରରେ ପଡ଼ିଥିଲେ। ତାପରେ ମନ୍ତ୍ରୀ ପଦ ମିଳିବା ଆଶା ଆଶଙ୍କାରେ ଥିଲା, କିନ୍ତୁ ସେ ବାଚସ୍ପତି ପଦରେ ଅଳଙ୍କୃତ ହୋଇଥିଲେ। ସେ ସମୟରେ ହିଁ ଆଲୋଚନା ହୋଇଥିଲା ଯେ ଏଥର ବିକ୍ରମଙ୍କ ପତିଆରା ସରିଲା, କିନ୍ତୁ ପୁଣି ଥରେ ସେ ଅର୍ଥମନ୍ତ୍ରୀ ପଦରେ ଅବସ୍ଥାପିତ ହେଲେ। ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଓ ନିର୍ବାଚନକୁ ମୁଁ କେବେ ଭୟ ନାହିଁ, ମୁଁ ଜିତିଛି ଆଉ ଜିତିବି, ମୋତେ ହରାଇବା ସମ୍ଭବ ନୁହେଁ ବୋଲି ନିର୍ବାଚନ ପୂର୍ବରୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ତାଙ୍କର ଆତ୍ମା ଗର୍ବ ହିଁ ଆଜି ତାଙ୍କୁ ରସାତଳଗାମୀ କରିଛି ବୋଲି ଜନସାଧାରଣରେ ଚର୍ଚ୍ଚା ଚାଲିଛି। କିନ୍ତୁ ଜନସାଧାରଣ ଚାହୁଁନଥିବା ବିବାଦୀୟ ନେତାଙ୍କ ଭାଗ୍ୟ କେତେ ଦିନ ସାଥ ଦେବ? ଶେଷରେ ପ୍ରଦ୍ୟୁମ୍ନ ପାଦରେ ଦଳି ଦେଇ ବିକ୍ରମଙ୍କୁ 16,127 ଖଣ୍ଡ ଭୋଟରେ ନିଜର ବିଜୟ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଦ୍ୟୁମ୍ନ ପେଶାରେ ଆଇନଜୀବୀ ହୋଇଥିବା ସ୍ଥଳେ ସେ ଜଣେ ମେଳାପି ପରୋପକାରୀ ବ୍ୟକ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସମସ୍ତର ଶ୍ରେୟ ଏ ନିର୍ବାଚନ ମଣ୍ଡଳୀର ଯେତେ କାର୍ଯ୍ୟକର୍ତ୍ତା ଆମ ପାଇଁ କାମ କରିଛନ୍ତି, ମୁଁ ପ୍ରଥମ ଶ୍ରେୟ, ସମସ୍ତ ଶ୍ରେୟ ସେମାନଙ୍କୁ ଦେବି। କାରଣ ସେମାନେ ବିନା ପଇସାରେ ମାନେ ଏତେ ପରିଶ୍ରମ କରି ମୋ ପାଇଁ ଦୀର୍ଘ 2 ମାସ କାଳ ଘରେ ଖାଇ ମୋ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତା ପରିଶ୍ରମର ଫଳ ଆମେ ଗଲାକାଲି ପାଇଛୁ।
ବର୍ତ୍ତମାନ ଭଞ୍ଜନଗରରେ ବହୁତ ଜିନିଷ ବା ଦୁର୍ନୀତି ଭ୍ରଷ୍ଟାଚାର ପଡ଼ି ରହିଛି ଆଉ ବହୁତ କାର୍ଯ୍ୟ ମଧ୍ୟ ଅକୃତକାର୍ଯ୍ୟ ଭାବରେ ପଡ଼ି ରହିଛି। ଆପଣ ସେଗୁଡ଼ା କି ଦୃଷ୍ଟି ଦେବେ, କିଭଳି ନିରାକରଣ କରିଲେ ଭାବୁଛନ୍ତି?
ମୁଁ ଗଲାକାଲି ବି ଆପଣଙ୍କ ମାଧ୍ୟମରେ ଜଣେଇଥିଲି, ବିକ୍ରମ ଆରୁଖ 30 ବର୍ଷ ଭିତରେ ଯାହା ଭଞ୍ଜନଗର ପାଇଁ କରିପାରିନି, ମୁଁ 5 ବର୍ଷ ଭିତରେ କରିକି ଦେଖାଇଦେବି। ପ୍ରଥମ ଉଦାହରଣ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ 11ଟା ମେଡ଼ିକାଲ ଅଛି। ଭଞ୍ଜନଗରରେ ମଧ୍ୟ ବଡ଼ ମେଡ଼ିକାଲ ହେଇକି ମଧ୍ୟ ତାର ଯେତିକି ଡକ୍ଟର ରହିବା କଥା ନାହାନ୍ତି। 11ଟା ମେଡ଼ିକାଲରେ କୌଣସି ମେଡ଼ିକାଲରେ ଡକ୍ଟର ନାହାନ୍ତି, ସବୁ ଫାର୍ମାସିଷ୍ଟ ବର୍ତ୍ତମାନ ମେଡ଼ିକାଲ ଚଲାଉଛନ୍ତି। ବହୁତ ଲୋକଙ୍କର ମୌଳିକ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି, ଏବେ ପର୍ଯ୍ୟନ୍ତ ଏ ନିର୍ବାଚନ ମଣ୍ଡଳୀ ଶିକ୍ଷାଗତରେ ବହୁତ ଅବହେଳା ହେଇକି ଅଛି, ତାକୁ ବି ଦୃଷ୍ଟି ଦିଆଯିବ। ତୃତୀୟ କଥା ହେଉଛି, ଏ ଅଞ୍ଚଳ ହେଉଛି ଚାଷୀବହୁଳ ଅଞ୍ଚଳ। ପ୍ରଥମେ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା ବି କରାଇବୁ। ଇଏ ହେଉଛି ତିନିଟା ମୁଦ୍ଦା ରଖିଛୁ। ଚତୁର୍ଥ କଥା ହେଉଛି,
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଆମମାନେ ଯେଉଁ ଭଳିଆ ଡର ଭୟ ଭିତରେ ଥିଲୁ, ଆଜି ସମସ୍ତେ ଆଜାଦ ହେଇଗଲୁ। ମାନେ ନିଜ ଖୁସି ନିଜେ ବାଣ୍ଟି ପାରୁଛୁ ସମସ୍ତଙ୍କ ଭାଇ ପାଖରେ। ଆଜି ସମସ୍ତେ ଆମେ ଆଜାଦ, ଫ୍ରି ହେଇଗଲୁ ସମସ୍ତେ। ଡର ଭୟ ସବୁ ଭିତରେ ଆମେ ଭୟଭୀତ ହେଇକି ରହୁଥିଲୁ, କିଛି ବଡ଼ ଲୋକ ବୋଲି କହିପାରୁନଥିଲୁ କି ସହି ମଧ୍ୟ ପାରୁନଥିଲୁ। ଏଭଳିଆ ପରିସ୍ଥିତିରୁ ଆଜି ଫିଟିଗଲୁ ସମସ୍ତେ। ଇଏରେ ମାନେ ସମସ୍ତଙ୍କ ଖୁସିରେ ଆଜି ପ୍ରଦ୍ୟୁମ୍ନ ଭାଇନାଙ୍କର ବିଜୟ ହେଇଛି।
ଆଜ୍ଞା, ଏଇଟା ଗୋଟେ ଅନ୍ୟାୟ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ ହେଇଥିଲା ଆଉ ଲୋକ ଯେଉଁ ପ୍ରତାଡ଼ିତ ହେଇକି ଥିଲେ, ଲୋକ ଖାଲି ନବୀନ ପଟ୍ଟନାୟକଙ୍କର 5T ନାଁରେ ଯେଉଁ ବିକାଶ କହିକିରି ଯେଉଁ ଦୁର୍ନୀତିରେ ତାଙ୍କେ ଯେଉଁ ଲୁଟି ନେଇଥିଲେ, ଆମର ସ୍ୱାଭିମାନ ଓଡ଼ିଆକୁ ବହୁତ କ୍ଷତି ପହଞ୍ଚିଥିଲା। ଯାହାଫଳରେ କି ତାର ପ୍ରତିଶୋଧ ନେବା ପାଇଁ ସାରା ଓଡ଼ିଶାବାସୀ ଆଜି ବିଜୁ ଜନତା ଦଳ ଉପରେ ପ୍ରତିଶୋଧ ନେଇଛନ୍ତି।
ଏ ବିଷୟରେ ଆପଣ କିପରି ଖୁସି ଅଛନ୍ତି?
ଆଜ୍ଞା?
ଏ ବିଷୟରେ ଆପଣ କିପରି ଖୁସି ଅଛନ୍ତି?
ଆଜ୍ଞା, ସାରା ଦେଖନ୍ତୁ, ସାରା ଓଡ଼ିଶା ଯେଉଁ ଭୋଟ ଦେଇଛନ୍ତି ସେଇଟା ହିଁ ସମସ୍ତଙ୍କର ଖୁସି। ଆମେ ଖାଲି ଆମ ଅଞ୍ଚଳର କହୁନୁ, ସାରା ଓଡ଼ିଶାବାସୀ ଏଇଟା ଖୁସି ଅଛନ୍ତି।
ଆଜ୍ଞା, ମୁଖ୍ୟତଃ ବିଜୟ ସାଧାରଣ ଜନସାଧାରଣଙ୍କର। ଆଜି ଏତେ ବଡ଼ ବାହୁବଳୀ ବିକ୍ରମ କେଶରୀ ଆରୁଖଙ୍କୁ ପ୍ରଦ୍ୟୁମ୍ନ ନାୟକ ଯେଉଁ ସେ ସବୁବେଳେ ତାଚ୍ଛଲ୍ୟ କରି କହନ୍ତି, ପ୍ରଦ୍ୟୁମ୍ନ ନାୟକ ଆଜି ଯେଉଁ ତାଙ୍କୁ ହରେଇଛନ୍ତି, ତାଙ୍କ ଗାଲରୁ ଚାପଡ଼ା ତାଙ୍କୁ ନିଜକୁ ବାଛି। ଏତେ ବଡ଼ ଅର୍ଥମନ୍ତ୍ରୀଙ୍କୁ ସେ ଯେଉଁ ମାମୁଲି ଭାବିକି, ପ୍ରଦ୍ୟୁମ୍ନ ନାୟକଙ୍କୁ ମାମୁଲି ଭାବିକି ଗଣ୍ଡଗୋଳ, ଆପଣ ନାନାଦି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଜିନିଷ ଦେଖିଥିବେ, ଯେମିତି ଗଣ୍ଡଗୋଳ କରିକି, ଯେମିତି ଛାତିରେ ହାତ ବାଡ଼େଇକି। ଭଗବାନ କାହାର ବି ଗର୍ବ, ଅନ୍ୟାୟ ଓ ଅତ୍ୟାଚାର ସହିନାହାନ୍ତି ଆଜ୍ଞା। ଏ ଧରାପୃଷ୍ଠରେ ହିଁ ସମସ୍ତଙ୍କୁ ସମସ୍ତଙ୍କର ଯାହା ପ୍ରତିଫଳିତ ହୁଏ, ତାହା ଭଗବାନ ଏଇଠି ଦେଖେଇଛନ୍ତି ଆଉ ସାରା ଓଡ଼ିଶାରେ ଖୁସିର ଲହର।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, BE news Odisha.